ଶିଳ୍ପାୟନ କ୍ଷେତ୍ରରେ ପାଦେ ଆଗକୁ ବଢ଼ିଲା ଓଡ଼ିଶା। ଯାଜପୁର କଳିଙ୍ଗନଗରରେ 3 ମିଲିୟନ ଟନ୍ ଉତ୍ପାଦନ କ୍ଷମତା ବିଶିଷ୍ଟ ଟାଟା ଷ୍ଟିଲ୍ ପ୍ଲାଣ୍ଟକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 2200 ଏକର ଜମିରେ ନିର୍ମିତ ଏହି ପ୍ଲାଣ୍ଟ 23,000 କୋଟି ବ୍ୟୟରେ ନିର୍ମାଣ ହୋଇଛି। ପ୍ଲାଣ୍ଟରେ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ 25,000 ଲୋକ ନିଯୁକ୍ତି ପାଇଛନ୍ତି। ସେପଟେ ଓଡ଼ିଶାରେ ଇଲେକ୍ଟ୍ରୋନିକ୍ସ ମ୍ୟାନୁଫ୍ୟାକ୍ଚରିଂ କ୍ଲଷ୍ଟରର ବିକାଶ ପାଇଁ ଟାଟା ଗ୍ରୁପକୁ ପ୍ରସ୍ତାବ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
କେବଳ ଯାଜପୁର ଜିଲ୍ଲା ପାଇଁ ନୁହେଁ, ସାରା ରାଜ୍ୟ ପାଇଁ ବହୁ ପ୍ରତୀକ୍ଷିତ ମୁହୂର୍ତ୍ତ। ମେଗା ଟାଟା ଷ୍ଟିଲ୍ ପ୍ଲାଣ୍ଟକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉପସ୍ଥିତ ଥିଲେ ଟାଟା ଗ୍ରୁପ ଚେୟାରମ୍ୟାନ ସାଇରସ୍ ମିସ୍ତ୍ରୀ, ଶିଳ୍ପମନ୍ତ୍ରୀ ଦେବୀପ୍ରସାଦ ମିଶ୍ର, ଖଣି ଓ ଇସ୍ପାତ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ଯାଜପୁର ସାଂସଦ ରୀତା ତରାଇ, ସ୍ଥାନୀୟ ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇ, ବିଧାୟିକା ପ୍ରମିଳା ମଲ୍ଲିକ, ବିଧାୟକ ଆକାଶ ଦାସନାୟକ ଓ ଟାଟା ଷ୍ଟିଲ୍ ଏମଡି ଟିଭି ନରେନ୍ଦ୍ରନ ତଥା କମ୍ପାନୀର ଅନ୍ୟ ବରିଷ୍ଠ ଅଧିକାରୀ। 2200 ଏକର ପରିମିତ ଜମିରେ ନିର୍ମିତ ଏହି ପ୍ଲାଣ୍ଟରେ ବାର୍ଷିକ ଉତ୍ପାଦନ କ୍ଷମତା ହେଉଛି 6 ମିଲିୟନ ଟନ୍। ତେବେ ପ୍ରାଥମିକ ପର୍ଯ୍ୟାୟରେ କ୍ଷମତା 3 ମିଲିୟନ ଟନ୍ ରହିବ। 2004ରେ ରାଜ୍ୟ ସରକାର ଏବଂ ଟାଟା ଷ୍ଟିଲ୍ ମଧ୍ୟରେ ଏହି କାରଖାନା ପ୍ରତିଷ୍ଠା ନେଇ ଏମ୍ଓୟୁ ସ୍ୱାକ୍ଷରିତ ହୋଇଥିଲା।
କଳିଙ୍ଗନଗର ଆଜି ଷ୍ଟିଲ୍ ହବ୍ ହୋଇପାରିଛି ଏବଂ ଦେଶର ଇଣ୍ଡଷ୍ଟ୍ରିଆଲ ମ୍ୟାପ୍ରେ ସ୍ୱତନ୍ତ୍ର ସ୍ଥାନ ହାସଲ କରିଛି। ଏହି ପ୍ଲାଣ୍ଟରେ 3000ରୁ ଅଧିକ ଲୋକଙ୍କୁ ଡାଇରେକ୍ଟ ଏବଂ 22,000ରୁ ଅଧିକ ଲୋକଙ୍କୁ ଇନଡାଇରେକ୍ଟ ନିଯୁକ୍ତି ପାଇଛନ୍ତି।
We have spent close to 25,000 crores in phase one of the 3 million ton per annum capacity. It's a matter of great pride that the Kalinganagar steel plant will not only create direct employment and opportunity for many, but will also generate many more secondary and tertiary job opportunities for the people of Odisha.
କଳିଙ୍ଗନଗରରେ ଟାଟା ଷ୍ଟିଲ୍ର ଉଦ୍ଘାଟନ ପୂର୍ବରୁ ସକାଳେ ସଚିବାଳୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଟାଟା ଗ୍ରୁପ ଚେୟାରମ୍ୟାନ ସାଇରସ୍ ମିସ୍ତ୍ରୀ ଭେଟିଥିଲେ। ନରାଜଠାରେ ଇଲେକ୍ଟ୍ରୋନିକ୍ସ ମ୍ୟାନୁଫ୍ୟାକ୍ଚରିଂ କ୍ଲଷ୍ଟର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ଟାଟା କର୍ତ୍ତୃପକ୍ଷଙ୍କୁ ପ୍ରସ୍ତାବ ଦେଇଛନ୍ତି। ଏଥିପାଇଁ ନରାଜରେ 800 ଏକର ଜମି ଯୋଗାଇ ଦିଆଯିବ ବୋଲି ନବୀନ କହିଛନ୍ତି। ଟାଟା ପାୱାର ବେଙ୍ଗାଲୁରୁ ପରି ଏଠାରେ ମଧ୍ୟ ପ୍ରତିରକ୍ଷା ଇଲେକ୍ଟ୍ରୋନିକ୍ସ ମ୍ୟାନୁଫ୍ୟାକ୍ଚରିଂ କ୍ଲଷ୍ଟର ପ୍ରତିଷ୍ଠା କରିପାରିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। 2006ରେ କଳିଙ୍ଗନଗର ଟାଟା ଷ୍ଟିଲ୍ ପ୍ଲାଣ୍ଟର ପାଚେରୀ ନିର୍ମାଣ ବେଳେ ପୋଲିସ ଓ ସ୍ଥାନୀୟ ଆଦିବାସୀ ମୁହାଁମୁହିଁ ହୋଇଥିଲେ। ଏଥିରେ 14 ଜଣ ଆଦିବାସୀଙ୍କ ମୃତ୍ୟୁ ହୋଇଥିବା ବେଳେ ଜଣେ ପୋଲିସ ଶହୀଦ ହୋଇଥିଲେ। 2006 ଗୁଳିକାଣ୍ଡ ପରେ ଏହା ଥିଲା ନବୀନଙ୍କ କଳିଙ୍ଗନଗରକୁ ପ୍ରଥମ ଗସ୍ତ। କଳିଙ୍ଗନଗରରୁ କ୍ୟାମେରା ପର୍ସନ ସ୍ମୃତିରଞ୍ଜନଙ୍କ ସହ ନଭେଶ ମହାନ୍ତି ଓ ଅଭୟ ପତିଙ୍କ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।